ନୀଳଗିରି କୁଲଡିହା ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀପଲଙ୍କ ଉତ୍ପାତ। ହାତୀପଲ ଆସି ଚାଷୀଙ୍କ ଧାନ ଫସଲ ନଷ୍ଟ କରିବା ସହ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ହାତୀପଲ ତେଣ୍ଡା ଗାଁରେ 7ଟି ଘର ଭାଙ୍ଗି ଦେଇଥିବା ବେଳେ ସର୍ବମୋଟ ଅଞ୍ଚଳରେ 20ରୁ ଉର୍ଦ୍ଧ୍ୱ ଘର ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ତା ସହିତ ଘରେ ଥିବା ଚାଉଳ, ଧାନ ନଷ୍ଟ କରିଦେଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ଆଗକୁ ବର୍ଷା ଦିନ ଆସୁଥିବା ବେଳେ ଲୋକେ ତୁରନ୍ତ କ୍ଷତିପୂରଣ ଦାବି କରିଛନ୍ତି।
ଝାଡ଼ଖଣ୍ଡ ହାତୀ ତ ଏଇ ବର୍ଷ ପଶି ଆସିଲେଣି। ଆଗରୁ ଆସିନଥିଲେ ଖରାଟିଆ, ଏଇ ବର୍ଷ କିନ୍ତୁ ଆସିଗଲେଣି। ଆମକୁ ବହୁତ ହର, କାହିଁକି ଚାଷଟା ମୁଁ କରିଛି, ଯଦି ନଷ୍ଟ କରିଦେବେ ମୋର ବହୁତ କ୍ଷତି ହେବ। ମୁଁ ଏଇଠି ଚାଷ କରିଛି 1.5 ଏକର ପାଖାପାଖି। ଯଦି ହାତୀ ଆସିବେ, ମୋର ସବୁ ତ ଖାଇଦେବେ, ସବୁ ନଷ୍ଟ କରିଦେବେ।
ଦେଖି ଆମେ ଦୁଆର ମୁହଁର ଉଠିକି ଅନଉଛେ, ହାତୀ ଆସିଛି। ଆମେ ସେତେବେଳକୁ ଉଠିକି ଫେର ବାହାରକୁ ଧାଇଁ ପଶିଲା ବେଳକୁ ହାତୀ ଘରକୁ ପଶିଲା। ଘର ପଶିକି ଭାଙ୍ଗିଲା। ଆମେ ଛୁଆ ସେତେବେଳେ ଛୁଆ ପିଲା ଧରିକି ଧାଇଁଲେ। ଧାଇଁକି ଫେର ଆମେ ଡରର ଫେର ଆହୁରି ଆସିଲେ, ଆମ ଚାଉଳ ଅଛି, ଚାଲ ଗୁଡ଼େଇବା ହାତୀ। ସେତେବେଳକୁ ପଶି ସାରିଲେ ହାତୀ। ଆଉ କିସ କରିବା, କୁଆଡ଼େ ଧାଇଁବା? ଗାଁକୁ ପଳେଇଲେ। ଗାଁରେ ପଳେଇଲେ, ସେଇଠି ରହିଲେ। ଧାନ ଥିଲା, ଧାନ ଖାଇସାରିକି ଚାଉଳ 3 କୁଇଣ୍ଟାଲ ଲେଖା ଥିଲା, ସେଇଗା ସବୁ ଖାଇଦେଲେ।
ଗତ 12 ତାରିଖରେ 35ଟି ଝାଡ଼ଖଣ୍ଡୀ ହାତୀପଲ ଦୁର୍ଗାଦେବୀ ପାର ହୋଇ ଗୋପାଳପୁର ଜଙ୍ଗଲ ଦେଇ ତିନିକୋଶିଆ ଜଙ୍ଗଲରେ ପଶିଥିଲେ। ପ୍ରତିବର୍ଷ ଝାଡ଼ଖଣ୍ଡୀ ହାତୀ ଏହି ଅଞ୍ଚଳ ଆସୁଛନ୍ତି। ତେବେ ହାତୀ ଘର ବା ଫସଲ ନଷ୍ଟ କରିଥିଲେ ତୁରନ୍ତ କ୍ଷତିପୂରଣ ଦିଆଯିବ ବୋଲି କୁଲଡିହା ଏସିଏଫ୍ଓ ପ୍ରତିଶ୍ରୁତି ଦେଇଛନ୍ତି।
ସେମାନେ ସେମାନଙ୍କୁ କିଛି କ୍ଷତି ନ କରନ୍ତୁ ଏବଂ ତାଙ୍କ ପଛରେ ନ ଗୋଡ଼େଇ ତାଙ୍କୁ କୌଣସି ହଇରାଣ ନ କରନ୍ତୁ। କ୍ଷତି ଧାନ ଖାଇଲେ ତ ତାଙ୍କୁ କ୍ଷତିପୂରଣ ଦିଆଯିବ, ସେଥିପାଇଁ କିଛି ଅସୁବିଧା ନାହିଁ। ଲୋକମାନଙ୍କୁ ସାବଧାନ ହେବା ପାଇଁ ଆମର ବି ଆନାଉନ୍ସମେଣ୍ଟ କରାହେଉଛି ଏବଂ ସେମାନେ ତାଙ୍କ ସହିତ ଲୋକ ନ ଗୋଡ଼େଇବାକୁ ମଧ୍ୟ ଆମେ ଅନୁରୋଧ କରୁଛୁ। ତାଙ୍କ ପଛରେ କେହି ନ ଗୋଡ଼େଇଲେ ବରଂ ସେ ଭଲ ହେବ।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।